ପ୍ରେମ ବିବାହ କେଉଁ ଆବାହମାନ କାଳରୁ ପ୍ରଚଳିତ ଅଛି। ମୁନି, ଋଷି, ଜ୍ଞାନୀ, ଗୁଣୀ ତଥା ରାଜା ମହାରାଜାମାନେ ଅନେକ ପ୍ରେମ ବିବାହରେ ଆବଦ୍ଧ ହୋଇଛନ୍ତି। ଧନୀ ପୁଞ୍ଜିପତି ବା ଶିଳ୍ପପତି, ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀ, ରାଜନୈତିକ ପରିବାର ତଥା ଧର୍ମନୈତିକ ବା ଧର୍ମ ନେତାମାନେ ଓ ତାଙ୍କ ପରିବାରର ପୁତ୍ର କନ୍ୟାମାନେ ପ୍ରେମ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜାତି, ଧର୍ମ, ପରମ୍ପରା, କୁଳ, ଗୋତ୍ର ସବୁକୁ ଭାଙ୍ଗି ଦେଇଛି ପ୍ରେମର ବିବାହ। ଏଇଭଳି ଗୋଟିଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ, ଯାହା ଚାଞ୍ଚଲ୍ୟ ଖେଳେଇ ଦେଇଛି ଜନସମାଜକୁ। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ନୁନୁକାପଶି ପଞ୍ଚାୟତ ଶରଧାମୁଣ୍ଡା ଗ୍ରାମର ପ୍ରକାଶ ପ୍ରଧାନ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ସମୟ ଅତିବାହିତ କରୁଥିଲେ। ତାଙ୍କର ଏକମାତ୍ର କନ୍ୟା ସନ୍ତାନ ଥିଲା। କିନ୍ତୁ ଦେହ ସୁସ୍ଥ ଥିବାରୁ ପ୍ରକାଶ ପ୍ରଧାନ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବିଷୟ ଜଣାପଡ଼ିବା ପରେ କେହି କେହି ଦେଖିବାକୁ ଆସିଥିଲେ। ତତ୍ସହିତ ତାଙ୍କର ପରିବାର, ବନ୍ଧୁବାନ୍ଧବ, ସାଇ ଭାଇ ଓ କୁଟୁମ୍ବର କେହି ମଧ୍ୟ ଛୁଇଁଲେ ନାହିଁ କି ସାହାଯ୍ୟ କଲେ ନାହିଁ। ଖବର ପାଇଥିଲେ ବି ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ। ଶେଷରେ ନାବାଳିକା ଝିଅ ସହାୟତାରେ ଖଟିଆରେ ଥିବା ସ୍ୱାମୀଙ୍କ ମୃତଦେହକୁ ମଶାଣି ପର୍ଯ୍ୟନ୍ତ ବୋହି ନେଇଥିଲେ ସ୍ତ୍ରୀ। ଦେଖନ୍ତୁ, ଜାତି କିପରି ମଣିଷ ମଣିଷ ଭିତରେ ବିଭେଦ ପ୍ରାଚୀର ଠିଆ କରିଦେଇଛି। ଏ ଜାତିକି କେନ୍ଦ୍ର କରି ସେମାନଙ୍କୁ ଅପମାନିତ କରାହେଇଥିଲା। ନିଆଁ ପାଣି ପୂର୍ବରୁ ବନ୍ଦ କରାଯାଇଥିଲା। ଆଜିର ଏ ବିଜ୍ଞାନ ଏତେ ଉନ୍ନତ କରି ତଥାପି ଜାତିଆଣ ମନୋଭାବ ମାନବ ସମାଜକୁ ଧ୍ୱଂସ ପଥକୁ ଟାଣି ନେଇଛି। କେବେ ଆଉ ବୁଝିବ ଏ ମଣିଷ ଜାତି? ମଣିଷକୁ ଯଦି ମଣିଷ ଛୁଇଁଲା, କେଉଁ ଆଡ଼େ ଗଲା ଜାତି? ପ୍ରିୟ ବନ୍ଧୁଗଣ, ଜଣେ ବ୍ୟକ୍ତି ମରିଗଲା ପରେ କେହି ତାଙ୍କ ଦ୍ୱାରସ୍ଥ ହେଲେ ନାହିଁ, ଆହା ପଦେ କେହି କହିଲେ ନାହିଁ। ସେ ମା ଆଉ ଝିଅ ସେ ମୃତ ଶରୀରକୁ ନେଇ ନିଜେ ପୋଡ଼ିବା ପର୍ଯ୍ୟନ୍ତ ଯାଇଥିଲେ। ଏହା କେଡ଼େ ଦୁଃଖଦ କଥା, ଏହା କେଡ଼େ ଅମାନୁଷିକ କଥା। ମଣିଷ କେବେ ଆଉ ବୁଝିବ, କେବେ ଜାଣିବ? ସେଥିପାଇଁ ଆମେ ସତର୍କ ଅବଲମ୍ବନ କରି ଏଇ ଜାତି, ଏଇ ପରମ୍ପରାକୁ ଭାଙ୍ଗି ଯଦି ଭାଇଚାରା ସୃଷ୍ଟି କରିବା, ମଣିଷକୁ ଭଲ ପାଇବା, ତାହା ହେବ ମାନବ ଧର୍ମ। ନମସ୍କାର।